41 ଦିନରେ ପହଂଚିଲା ଗାନ୍ଧିଗିରୀ। ଅଭିନବ ଦାବି ପୂରଣ ପାଇଁ ପ୍ରତିବାଦରେ କଳାହାଣ୍ଡି ଜିଲ୍ଲା ଆଦର୍ଶ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ଛଟେଇ କର୍ମଚାରୀମାନେ 41 ଦିନ ଭିତରେ 10ରୁ 12ଟି ସରକାରୀ କାର୍ଯ୍ୟାଳୟକୁ ସଫେଇ କରି ନିଜ ହକ୍ ମାଗିବାକୁ ଗାନ୍ଧୀଙ୍କ ନିୟମ ଗାନ୍ଧିଗିରୀ ଭାବରେ ପାଳନ କରି ଆସୁଛନ୍ତି। ଜିଲ୍ଲାପାଳ, ଉପଜିଲ୍ଲାପାଳ, ଡିଇଓ, ଡିଡବ୍ଲ୍ୟୁଓ, କୋର୍ଟ, ୱେଲଫେୟାର, ଡିପିସି ପ୍ରମୁଖ କାର୍ଯ୍ୟାଳୟକୁ ଝାଡୁ ମାରି ସଫା କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ନୀରବ କଣ ପାଇଁ ତାହା ପ୍ରଶ୍ନ ଉଙ୍କି ମାରୁଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ରଘୁନାଥ ପଣ୍ଡାଙ୍କ ସହ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜ୍ଞା, ଆପଣ ନା?
ପବିତ୍ର ସାହୁ।
ଆପଣ ଯେନ୍ ସତ୍ୟାଗ୍ରହଟା କରିଛନ୍ତି, କେତେ ଦିନ ହେଲା ଆଜି?
41 ଦିନ ହେଲା ଆଜ୍ଞା ଆଜି।
ତ ଏଇ 41 ହେଲା ପରେ ଆପଣଙ୍କୁ କାଣା ପ୍ରତିଶ୍ରୁତି ମିଳିଛି?
ଆମରଟା ଜିଲ୍ଲା ପ୍ରଶାସନ ବି ଆମର କଥା ନାଇଁ ଶୁଣବାର, ସରକାର ବି ନାଇଁ ଶୁଣବାର। ତିତଲି ବି ଆସିଲା, ବର୍ଷାରେ ବି ଆମେ ଭିଜି କରି ରହିନୁ। ପୁରା 41 ଦିନ ହେଲା, ଆମର କଥା କିଏ ବି ଶୁଣବାକେ ନାରାଜ।
ତ 41 ଦିନ ଭିତରେ ଆପଣ କେତେ ଖଣ୍ଡ ଅଫିସ ଆପଣ ମାନେ ସଫା କରିଛନ୍?
ଆମେ 10ଟା 12ଟା ଅଫିସ ପ୍ରତି 2 ଘଣ୍ଟା 3 ଘଣ୍ଟା ଝାଡ଼ୁ ମାରୁଛୁ।
ଆଜ୍ଞା, ଆପଣ ନା?
ସିଦ୍ଧେଶ୍ୱର ପଣ୍ଡା।
ଆପଣମାନେ ଯେନ୍ ସତ୍ୟାଗ୍ରହଟା ଆରମ୍ଭ କରିଥିଲେ ଅକ୍ଟୋବର 2ରୁ, ଆଜିକେ ହେଲା 41 ଦିନ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କାଣା ପ୍ରତିଶ୍ରୁତି ମିଳିଛି ଆଉ ଏଇ ଯେନ୍ 41 ଦିନ ଭିତରେ ଆପଣଙ୍କ କାଣା ସବୁ ଅସୁବିଧା ମାନେ ଉପଭୋଗ କରିଥିଲେ?
ଆଜ୍ଞା, 41 ଦିନ ଭିତରେ ଆଜ୍ଞା ତିତଲି ବି ଆସିଥିଲା, ବାତ୍ୟାଟେ ବି ଆସିଥିଲା। ବାତ୍ୟାରେ ବି ଆଜ୍ଞା ଭିଜି ଭିଜିକି ସବୁ ପିଲା ଥିଲୁ। ଦିନ ରାତ ବସିଥିଲା ପରେ ବି ଜିଲ୍ଲା ପ୍ରଶାସନ ନେଇ ଶୁନିକି ଦେଖି ବି ନେଇ ଆସେ। ଆର୍ ଗୋଟେ ଦୁଇଟା ତିନିଟା ପିଲାକେ ଜ୍ୱର ବି ହେଲା ଆଜ୍ଞା। ଗୋଟେ ପିଲାକେ ନେଇକରି ଆମେ ମେଡିକାଲ ବି ଆଡମିଟ୍ କରିଥିଲୁ। ସେତ୍କି ବେଲେ ଆମେ ସବ୍ କଲେକ୍ଟରକେ ଆହୁରି CDMO ସାର୍କେ ବି ଜଣାଇଥିଲା। ତ ତାଙ୍କେ ବି କିଛି ନେଇ କଲା ପରେ ଆମେ ନେଇକରି ନିଜେ ଭର୍ତ୍ତି କରିଥିଲୁ 5 ଦିନ। ତାକେ ବି ଲାଷ୍ଟରେ ୟୁରିନ୍ ଇନଫେକ୍ସନ୍ ପ୍ଲସ୍ ମ୍ୟାଲେରିଆ ଜ୍ୱର ହେଇଥିଲା। ଏଡମିଟ୍ କଲା ପରେ ତାକୁ ଭଲ କରି ଆସିଥିଲୁ ଆଜ୍ଞା। ପିଲାମାନକେ ଏମିତି ବି ଅଛେ, 10ଟା ପିଲା 12ଟା ପିଲାକେ ଜ୍ୱର ହଉଛେ, କାହାକେ ଝାଡ଼ା ବାନ୍ତି, ନାନା ପ୍ରକାର ରୋଗରେ ବି ସବୁ ପିଲା ପୀଡ଼ିତ କରିଥିଲେ ଆଜ୍ଞା। ପାଖେ କହିଲି 41 ଦିନର ଷ୍ଟ୍ରାଇକ୍ ହେଲା ପରେ ବି ତାଙ୍କେ ଜିଲ୍ଲା ପ୍ରଶାସନର କିଛି କାନ ବି ନାଇଁ ତବାର୍ ଯେ କେନ୍ତା ପୁନର୍ନିଯୁକ୍ତି ଦେମୁ ବୋଲିକରି। ଆଉ ପୁନର୍ନିଯୁକ୍ତି ଲାଗି ଆମେ 41 ଦିନ ଧାରଣା ଦେଇଛୁ। ସେମାନେ ନେଇ ଚାହିଁବାର ଯେ ଦେମୁ କି ନେଇ ଦେମୁ ବୋଲିକି ଏପର୍ଯ୍ୟନ୍ତ କିଛି କହିବାର ବି ନାଇଁ ତାର।